ଜବାବ ମାଗୁଛି ଓଡ଼ିଶା।
ଏମପି ନଗେନ୍ଦ୍ର ପ୍ରଧାନ ଆଜି ପର୍ଯ୍ୟନ୍ତ ଆଜ୍ଞା ଦେବଗଡ଼ ଜିଲ୍ଲାକୁ ଆସିଛନ୍ତି ବୋଲି ଆମେ ଜାଣିନୁ।
ସାର୍, ଏଟା ତ ବିଲକୁଲ ଭୋଟ ପ୍ରଚାର କରିବା ଲାଗି ଯେଉଁ 7, 8, 10 ଦିନ ସମୟ ତାଙ୍କୁ ମିଳେ, ସେଇଟା ଗାଁକୁ ଆମେ ତାଙ୍କୁ ଦେଖୁ, ପୁନଶ୍ଚ ସେମାନେ ଗାଁକୁ ଫେରନ୍ତି ନାହିଁ।
ଦେଖା ତ ନାହିଁ, ଆଉ ପ୍ରତିଶ୍ରୁତି ରକ୍ଷା କରିବେ କ'ଣ? ଇଲେକ୍ସନରେ ଦେଖା ହେବ, ପ୍ରତିଶ୍ରୁତି ଦିଆହେବ, ଇଲେକ୍ସନ ସରିଲେ ଭୁବନେଶ୍ୱରରେ, ଆଉ ଗାଁରେ ନାହିଁ।
ସରକାର ଚାଷୀମାନଙ୍କୁ ଆଉ କିଛି ହେନ୍ତା ନାଇଁ ଦେବାର, ଖାଲି ଏଠାନେ କାଳିଆ ଯୋଜନାରେ ଦୁଇ ପଇସା ଦେଇଦିଅ, କେତେବେଳେ କେନ୍ ଯୋଜନା ଆଣିକରି ଦୁଇ ପଇସା ଦେଇଦିଅ ବୋଲିକରି ଏମାନଙ୍କର ଚିନ୍ତାଧାରା ରହୁଛେ।
ବମ୍ପଡ଼ା ପଞ୍ଚାୟତରେ 100ରେ ଶତକଡ଼ା 100ରେ ମାନେ 50 ଭାଗ ଲୋକ ଶୌଚାଳୟ ପାଇନାହାନ୍ତି।
ଏଇ ଯେଉଁ ସ୍ୱାସ୍ଥ୍ୟ ବିଷୟରେ, ସ୍ୱାସ୍ଥ୍ୟ ଯୋଜନା କ'ଣ କିଏ ପାଇଛି ମୁଁ ଜାଣିନାହିଁ। ଆଉ ଯେଉଁ ଆମର ଗଲା କାଳିଆ ଯୋଜନା ତ ଏବେ ଆରମ୍ଭ ହେଇଛି, କ'ଣ କହୁଛନ୍ତି ସରକାର ବାହାଦୁରୀ, ଦେଖାଯାଉ କ'ଣ କରୁଛନ୍ତି।
ପାଣି କୋଉଟେ ଘରେ ଘରେ ପହଞ୍ଚୁଛି, କେଉଁ ଯୋଗୁରୁ ପାଇପ୍ ଫାଟିକିରି ପଡ଼ିଛି, ପାଇପ୍ ଫାଟିକିରି ପଡ଼ିଛି, କୋଉଟେ କାଁ ଭାଁ ଗୋଟେ ଚାଲୁଛି ସେଇ ଆମର ଗାଁରେ, ସେଇ ମୁଣ୍ଡ ଆଡ଼େ ଯାହା ଗୋଟେ ପାଖରେ ଅଛି ବୋଲିକିରି ସେଇ ଗୋଟେ ଯାହା ଚାଲୁଛି, ଆଉ ବାକି ତିକ ଚାଲୁନି। ଦେଖିବେ ବୋଲି ସବୁ ଯାକ ଡ୍ୟାମେଜ୍ ହେଇ ପଡ଼ିଛି।
ସ୍କୁଲ ଗୋଟେ ଗୋଟେ ଜାଗାରେ ସ୍କୁଲ ବି ନାହିଁ, ଯଦି ସ୍କୁଲ ଅଛି ସେଟା ଭଙ୍ଗା ହେଇ ପଡ଼ିছে।
ମାନସିକ ସ୍ତରରେ ଏ ଅଞ୍ଚଳର ଲୋକ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ ଏଇ ଆନ୍ଦୋଳନରେ। এই ଆନ୍ଦୋଳନ ହେଉଛି 1959 ମସିହାରୁ ଆରମ୍ଭ ଆନ୍ଦୋଳନ।
ମେୟର ନିର୍ବାଚନର କଥା ଯେନ୍ କହୁଛନ୍, ଏଇଟା ହେଉଛି ସରକାର ନିଜ ନିଷ୍ପତ୍ତି ନେବାରେ ବିଫଳ ହେଇଛେ ଆଜିର ଦିନେ।
ଚାଷ ଉପରେ ସମସ୍ୟା, ଏଥର ସାର ନାଗି ବହୁତ ପ୍ରୋବ୍ଲେମ୍ ହେଲା।
ରାସ୍ତାଘାଟ ଆଜ୍ଞା ଏ ବାଇକ୍ ଖସି ପଡ଼ିବି ଆଉ।
ମେଡ଼ିକାଲ ଫେସିଲିଟି କହିଲେ ମେଡ଼ିକାଲ ତ ଆମର ଏଠି ଅବସ୍ଥା ଖରାପ।
ଏଜୁକେସନ୍ ସିଷ୍ଟମ୍ ତ ସମ୍ବଲପୁରରେ ବହୁତ ହି ଖରାପ। ଆପଣ ଦେଖୁନ୍, ଓଡ଼ିଆ ସ୍କୁଲ ମାନଙ୍କରେ ଷ୍ଟୁଡେଣ୍ଟ ନାଇଁନ। ବାଧ୍ୟ ହେଇକରି ସରକାର ତିନିଟା ଚାରିଟା ସ୍କୁଲକେ ମିଶେଇ କରି ଗୋଟେ ଗୋଟେ ସ୍କୁଲ କରିସାରିଲାନ।
ଜରୁରୀ ତ ବିଗତ 40 ବର୍ଷରୁ ଅଛେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଡିମାଣ୍ଡଟା, ଆଉ ଇ ଡିମାଣ୍ଡ ଆଜି ବି 140 ଦିନର ହେଲାନ ସେ ଅନଶନ। ବର୍ତ୍ତମାନ ସମ୍ବଲପୁର ବାର ଆସୋସିଏସନ୍ ଯେନ୍ଟା ଆରମ୍ଭ କରିଛନ୍, ସମଗ୍ର ପଶ୍ଚିମ ଓଡ଼ିଶାକେ ନେଇକରି 10ଟା ଜିଲ୍ଲାକେ ନେଇକରି ଆମର ଏ ଆନ୍ଦୋଳନ ଚଲେଇଛନ୍ ସେମାନେ। ଆଉ ଇ ଯେନ୍ ଆନ୍ଦୋଳନ 140 ଦିନର ପହଞ୍ଚିଲାନ ଆଜିର ଦିନେ, କେହି ଏଥିର୍ ପ୍ରତି କର୍ଣ୍ଣପାତ ନାଇଁ କରବାର, ଧ୍ୟାନ ନାଇଁ ଦେବାର, ବିଶେଷ ଗୁରୁତ୍ୱ ଭାବରେ ନାଇଁ ନେବାର ଏ ଜିନିଷକେ।
ଗରିବ ଲୋକଟେ ହେତକି ଦୂର କାଁ କରି ଯିବା? Justice delayed is justice denied. ସେ ଜଷ୍ଟିସ୍ କେ ତାର ଡୋର ଷ୍ଟେପ୍ରେ ପାଇବା ସମ୍ବଲପୁରରେ ହେବାର ଦ୍ୱାରା ଇ ଯେନ୍ ଇନୁ ଯାଉଥିଲା ଗୋଟେ ଲୋକଟେ କି ଆଖର ପାଖର ଇ ପଶ୍ଚିମ ଓଡ଼ିଶାରୁ ଯାଇକିରି 500 କିଲୋମିଟର, ଆମର ଲାଗି 320 କିଲୋମିଟର ହେ, କିନ୍ତୁ ତାର ଲାଗି 500 କିଲୋମିଟର, କାର ଲାଗି 600 କିଲୋମିଟର, କାର ଲାଗି 800 କିଲୋମିଟର, ହେତକି ଦୂର କାଁ କରି ଯିବା? ଇନ ହେଇଗଲେ ପଶ୍ଚିମ ଓଡ଼ିଶାର କେନ୍ସି ଜାଗାରେ ବି ହଉ।
ଇହାଦେ ଆମର ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଯେନ୍ ହିସାବରେ ଉଗ୍ର ରୂପ ନେଇଛେ, ସେଥି ଉପରେ ସରକାର କେନ୍ସି ପ୍ରକାରର ଚିନ୍ତା ନାଇଁ କରିପାରବା, ସେଟା ଅତି ଦୁଃଖର ବିଷୟ।
ଆଜି ଆମେ ଦୀର୍ଘ 56 ବର୍ଷ ହେଲାନ ଗୋଟେ ହାଇକୋର୍ଟ ବେଞ୍ଚ ଲାଗି ଆମେ ଚେଷ୍ଟା କରି ଆସୁଛେଁ। ଆମର ଓକିଲ ଭାଇମାନଙ୍କର ସାଙ୍ଗରେ ସମ୍ବଲପୁର ନାଗରିକ କମିଟି ବି ସେଥିରେ ସାମିଲ ଅଛି, ସମ୍ବଲପୁରର ଜନସାଧାରଣ ସେଥିରେ ସାମିଲ ଅଛନ୍, କିନ୍ତୁ ସରକାର ସେଟା ଶୁଣବାର୍ ଲାଗି ପ୍ରସ୍ତୁତ ନୁହଁ।
କେବେ ବି ଗୋଟେ ପ୍ରଶାସନର ଲୋକ ଲୋକମାନଙ୍କର ହକ୍ କେ ନାଇଁ ଦିଲେଇ ପାରେ। ତାର ହକ୍ କେ ଦିଲାବାର ଲାଗି ତାହାରି ରିପ୍ରେଜେଣ୍ଟେଟିଭ ହେବେ, ତାହାରି ମେୟର ହେବେ, ତାହାରି କର୍ପୋରେଟର ହେବେ, ଯେନ୍ଟା କି ଆମର ଲୋକ ବଞ୍ଚିତ ଅଛନ୍ ଆଜି।
କି ଉଦାହରଣ, ଆମର ମହାନଗର ନିଗମ ସରକାର ବନାଲେ, କିନ୍ତୁ ସେ ମହାନଗର ନିଗମଟା କୋମା ଆକାରରେ ଅଛି ଆଜି ତକ୍। ତାମାନେ ବିଗତ 5-6 ବର୍ଷ ହେଇଯିବା, ସେଟା ଗୋଟେ ପାରାଲିସିସ୍ ହେଇଗଲା ଲେଖାନ୍ ଅଛେ। ସେଟା ନା ଜନପ୍ରତିନିଧିକେ ଆସବାର୍କେ ମୌକା ମିଲୁଛେ କି କିଛି କରୁଛେ।
ଆମେ ସରକାର ଯୋଜନାରେ ଶିକ୍ଷାର ଉନ୍ନତି କେମିତି ହେବା ଏ ବାବଦରେ ସେଟା ଅଣା ହେଇଛି, କିନ୍ତୁ ସରକାର ଯେନ୍ ପ୍ରକାର ଚଳାଉଛନ୍।
ମାଷ୍ଟରମାନଙ୍କୁ DPP ଧର ପଇସା ଇନୁ କଲା, ଡିରେ ଧର, ଇରେ ଇନୁ, ପିରେ କଲା, ପଇସା ପଲାଲା। ତ ସରକାର ଯଦି ଶିକ୍ଷକମାନଙ୍କୁ ଠିକା ଶିଖାବା, ଫଲ୍ସ ଭାଉଚର ଦେଲେ ସେଟା ତାଙ୍କର ରିସିଭ୍ କରି ନେଇଗଲେ। ମାଷ୍ଟର ଇଆଡ଼େ ଛୁଆ ପାଠ ପଢ଼ାବା ନା ସ୍କୁଲ ତାର ଦେଖବା?
ସ୍କୁଲରେ ଶିକ୍ଷକ ରହୁଛନ୍, ପାଠ ହିଁ ନାହିଁ। ଅଫିସରେ ସବୁ ବସୁଛନ୍, ଛୁଆମାନଙ୍କୁ ଛାଡ଼ି ଦେଇଛନ୍, ପାଠ ହିଁ ଟୋଟାଲି ହଉନି। ଯୁଯୁମୁରା ସ୍କୁଲ, ପ୍ରାଇଭେଟ୍ ସ୍କୁଲରେ ସବୁ ଛୁଆମାନଙ୍କୁ ବାଧ୍ୟ ହେଇକି ଦେଉଛନ୍, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ହଉନି। କାଁ କରିବେ? ଇ ତ ସୁବିଧା ଆଉ ରାଜ୍ୟ ସରକାର ଦଉଛେ ବୋଲବେ, କାଁ କରିବେ?
ହସ୍ପିଟାଲ କଥା ତ ସେ ଅବସ୍ଥା।
ରାଜ୍ୟ ସରକାର ଦେଲେ କାଁ ହେବା? ଇଆଡ଼େ ତ କିଛି ଷ୍ଟେପ୍ ନାଇଁ ନା, ଦେଖବାର୍ ନାଇଁ, କିଛି ଷ୍ଟେପ୍ ନାଇଁ, ଆଉ କାଁ କରିବେ?
ଦେବଗଡ଼ ଜିଲ୍ଲା ମୁଖ୍ୟତଃ ଚାଷବହୁଳ ଜିଲ୍ଲା। ଯଦି ଚାଷବହୁଳ ଜିଲ୍ଲା, ଦେବଗଡ଼ ଜିଲ୍ଲାରେ କୌଣସି ଲିଫ୍ଟ ଇରିଗେସନ୍ ନାହିଁ।
ଯଦି ସରକାରଙ୍କ ଦୃଷ୍ଟି ଆକର୍ଷଣ ହୁଅନ୍ତା ଏବଂ ଉପରେ ମିନି ପ୍ରୋଜେକ୍ଟ କରି ପାଣିଟା ଯଦି ଚାଷୀ କୂଳକୁ ଯୋଗାଇ ଦିଅନ୍ତା, ଚାଷୀ କୂଳ କମ୍ ସେ କମ୍ ସୂର୍ଯ୍ୟମୁଖୀ ତେଲ, ସରଞ୍ଜାମ, ଆଳୁ ଆଉ ଗହମ ଆଉ ଖାଇବା ବିହନଟା ସେ ଆଉ ତୁମର ଏଇ ଯେଉଁ ହେଉଛି ମକା ଫକା କି ତରଭୁଜ ଗୋଟେ ଚାଷ, ସେଇଟା ଚାଷୀ କୂଳ ଭଲ ଭାବରେ କଲେ ଚାଷୀ କୂଳ କମ୍ ସେ କମ୍ ଦୁଇ ପଇସା ରୋଜଗାର କରିପାରନ୍ତେ। ଆଉ ଏଠି ମେନ୍ ପ୍ରୋବ୍ଲେମ୍ ଆଜ୍ଞା, ଚାଷୀ କୂଳ ପାଇଁ କୋଲ୍ଡ ଷ୍ଟୋର୍ ଗୋଟେ ଦରକାର।
ଚାଷବାସର ସମସ୍ୟା ବୋଲେ ଆଜ୍ଞା ଆମର ତ ପାଣି ଶୂନ୍ୟ ପାଣି, କେଙ୍ଗାଲ ଫେଙ୍ଗାଲ ନାହିଁ। ଆଉ ଏ କୃଷକ ଯୋଉ ଟୋକଟା ବାନ୍ଧିଲେ ସେଟା ଏଇ ପାଣି ଆସିତା, ନହେଲେ କଷ୍ଟମଙ୍ଗା କେଙ୍ଗାଲ ପାଣି ବାନ୍ଧିଲେ ଏକରେ ଅବଶ୍ୟ ଉପକୃତ ହେଇପାରିବେ।
ପାଣି ସୁବିଧା ନାହିଁ ଆମର ଚାଷ ପାଇଁ, ପାଣି ନାହିଁ, କେନାଲ ବି ନାହିଁ। ବର୍ଷା ପାଣି ଯଦି ହେଲା ତ ଚାଷ ହେଲା, ନହେଲେ ନାହିଁ।
ହେଲା ଆଜ୍ଞା, ଆମର ଲୋକ ବି ମରିଗଲେ, ଆମେ ଚାଷ କନୁ ଯେ ଖାଇ ନାଇଁ ପାରଲୁ, ଛୁଆ କୁଟୁମ ଆମର ଯେତେ ପରିଶୋଧ କରବାର ବି କରି ନାଇଁ ପାରଲୁ। ଆମକୁ କେନ୍ତା କରବ ଯେ ତୁମେ ଖାଲି କହ, ଆମର ସବୁ କୁଟୁମ ତୁମେ ପୁଷ, ଆମେ ଚାଷ ଛାଣି।
ଯାହା ବି ଅମଲ ହଉଛେ ଇ ହିସାବରେ ଯେନ୍ ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ଯାହା ଟିକେ ଅଧେ ଯାହା ବି ଅମଲ ହଉଛେ ଆମର ଅଞ୍ଚଳରେ, ସେ ଅଞ୍ଚଳରେ ଯଦି କୋଲ୍ଡ ଷ୍ଟୋରେଜ କରି କରି ତାର ସଦୁପଯୋଗ ଯଦି କରାଯାତା ବେଲେ ଚାଷୀ ତାର ପ୍ରାପ୍ୟ ଭଲ ପାଏତା ବୋଲିକିରି ମୋର ଅନୁମାନ।
ଶହ ଶହ କୁଇଣ୍ଟାଲ ପରିବା ଆମର ବାହାରୁଛି, ଅଥଚ ଚାଷୀମାନେ ତାର ଫାଇଦା ନେଇ ପାରବାକେ, ସଢ଼ି ଯାଉଛି ପରିବା, ଖରାପ ହେଇଯାଉଛି ପରିବା ଆମର। ସେଥିର୍ଲାଗି ଆମକୁ ଆମର କୋଲ୍ଡ ଷ୍ଟୋରେଜ୍ ମାନେ ବିଭିନ୍ନ ଜାଗାରେ ସବ୍ ଡିଭିଜନ ମାନଙ୍କରେ କୋଲ୍ଡ ଷ୍ଟୋରେଜ୍ ମାନେ କରିବା କଥା, ଯେନ୍ଟାକି ଚାଷୀମାନେ ତାଙ୍କର ପରିବା ରଖିପାରିବେ ଆଉ କିଛି ଦିନ ରଖିକରି ପରିବା ବିକିପାରିବେ, ଏତେ ତାଙ୍କର କିଛି ପଇସା ଲାଭ ହେଇପାରିବ।
କୋଲ୍ଡ ଷ୍ଟୋରେଜ ଆମର କୁଚିଣ୍ଡା ନ ସ୍ୟାଙ୍କସନ ହଉଛେ, କିନ୍ତୁ କୋଲ୍ଡ ଷ୍ଟୋରେଜ ନାଇଁ କରବାର।
ରାସ୍ତାର ଅବସ୍ଥା ଆଜ୍ଞା କୌଣସିଟା ଠିକ୍ ନାହିଁ ନା। ମେନ୍ ହେଲା ଡ୍ରେନେଜ୍ ସାର୍, ମେନ୍ କଥା ରାସ୍ତାଟା କରିଦେଲେ ହେବନି, ତା ଡ୍ରେନେଜ୍ଟା ଦୁଇ ପାଖ କରି ରାସ୍ତାଟା ନିର୍ମାଣ ହୁଅନ୍ତା, ତାହେଲେ ଲାଷ୍ଟିଂ କରନ୍ତା ବୋଲି ମୋର ହୁଦବୁଦ।
ରାସ୍ତା ଦେଖୁନାହାନ୍ତି, ରାସ୍ତା ଝୁଣ୍ଟେଇ ହେଲେ ପଡ଼ିଯିବ ମଣିଷ। ଏଭଳିଆ ଆମର ମାନେ ଗାଁ ପରିମଳ ଧୋବା ଟୁଟରୁ ଗାଁରୁ ରାସ୍ତାରୁ ଉଠେଇଲା ଉତରିଲା ମାନେ ବସଷ୍ଟାଣ୍ଡରୁ ବସ୍ରୁ ଉତରିଲା ମାନେ ରାସ୍ତାର ଅବସ୍ଥା ଏଇଆ। ଏଇଭଳିଆ ଗାଁରେ ପ୍ରୋବ୍ଲେମ୍ ଅଛି।
ରାସ୍ତା କାମ ଅସମ୍ପୂର୍ଣ୍ଣ ହୋଇ ପଡ଼ିଛେ, ଦୁଇ ଆଡ଼ୁ ଅଧା ଅଧା ହେଇଛେ, ମଝିରେ ଗ୍ୟାପ୍ ରହିଛି।
କଂକ୍ରିଟ ରାସ୍ତା ନାଇଁ
ଆସିଲା ବେଳେ ଦେଖିଥିବେ ସେ ପତଗ୍ରାମ ବୋଲି ଗୋଟେ ରାସ୍ତାଟେ ଅଛି, ସେଟା ଇ ବର୍ଷ ଯାଇକିରି ଅଧା ମଝି ଗ୍ୟାପ୍ଟା ହେଇଛେ, ତା ଇ ମୁଡ଼ ସେ ମୁଡ଼ ଖାଲି ପଡ଼ିଛି।
ମଝିରେ ହେଇଛେ। ଗାଁରେ ହିଁ କାମ, କଂକ୍ରିଟ କାମ, ରାସ୍ତା କାମ କିଛି ହେଉନି। ଟୋଟାଲ ଯାହା ହେଉଛି ଗାଁର ବାହାରେ କାମ ରିକ ହେଉଛି କଂକ୍ରିଟ ଟୋଟାଲ। ଏଇ ଗାଁରେ ଏଇଟା ଗୋଟେ 1.5 ଲକ୍ଷର କାମଟେ ଦିଆହେଇଥିଲା। ନେକ୍ସଟ ସେନୁ ମନ୍ଦିରଟେ ଅଛି, ମନ୍ଦିରରେ ହିଁ କାମ ନାଇଁ ହଉ। ସେ ପଟଟା ଛାଡ଼ିକି ଯେନ୍ ଆଡ଼େ ପ୍ରଫିଟ୍ ପାଉଛନ୍ ଠିକାଦାର ମାନେ, ସିଆଡ଼େ କାମ ରିକ ଦଉଛନ୍।
ଯେନ୍ଟା ଆମର ଫ୍ଲାଇଓଭର ହେଉଛି, ଲୋକ ବହୁତ ଅସୁବିଧା ଫେସ୍ କଲେନି। ନିଶ୍ଚିତ ଭାବରେ ଫ୍ଲାଇଓଭର ବହୁତ ବଡ଼ ଷ୍ଟେପ୍ ଆଏ ସରକାରଙ୍କର, ଭବିଷ୍ୟତରେ ସମ୍ବଲପୁର ଲାଗି ଦରକାର ଥିଲା ନିଶ୍ଚିତ ଭାବରେ। କିନ୍ତୁ କାମଟା ଏତେ ସ୍ଲୋ ହେଉଛି ଯେନ୍ଥି ଦ୍ୱାରା କି ଲୋକ ବହୁତ ହଇରାଣ ହେଉଛନ୍।
କଲାଡ଼ୁ ମହୁଲିଆ ବମ୍ପଟା ଜିପି, ସେଠାରେ ହାତୀ ରହୁଛନ୍ତି, କିନ୍ତୁ ଯଦି ଉତରିବା ସେଇଟା କ୍ଷତି କରୁଛନ୍ତି ଆଜ୍ଞା। ଏ ଆମର ଗାଁ ପାଖକୁ ପଳେଇ ଆଉଛନ୍ତି ଆଜ୍ଞା, ପୁରା 2 କିଲୋମିଟର ଭିତରେ ହାତୀ ଆସିକି ଖାଇକି ଯାଉଛନ୍ତି ଆଜ୍ଞା। ତାପରେ ଏଠୁ ନେତ୍ରାବାହାଳ ଗୋଟେ ପ୍ଲଟ୍ ଆଜ୍ଞା, ସବୁ ବର୍ଷ ହାତୀ ତାକୁ ଆଟେଣ୍ଡ କରେ।
ଆଜ୍ଞା, ଖାଲି ହାତୀ ନାଇଁ ମରବାର୍ କେ, ଇ ତାର ସାଙ୍ଗେ ମନୁଷ ବି ମରି ଯାଉଛନ୍। କେନ୍ତା ମରୁଛନ୍? ହାତୀ ନାଇଁ ମାରଲେ ବି ଆଜ୍ଞା, ଜଣକୁ 60 ବସ୍ତା ଧାନ ଯଦି ଖାଇଦେଲା, କଞ୍ଚା ଚୁନ୍ ଧାନ ଖାଇଦେବା, ଆଉ ସେଟାକେ କିଛି ଯଦି ସରକାର ବାହାଦୁର ନାଇଁ ଦେବେ, ଫରେଷ୍ଟ ବାଲେ ନାଇଁ ଦେବେ, ତ ସେ ଲୋକଟା ହେନ୍ଥେଇ ମରିଯିବା, ତାର ବର୍ଷକର ଖାଦ୍ୟ ଶେଷ ହେଇଯିବା, ଆଉ ହେନ୍ଥେଇକି ସେ ମରିଯିବା। ତ ସେଟାକେ ମୁଇଁ ଉଦାହରଣ ଦଉଛେଁ, ଭୋଇପାଲିରେ ଗତ ବର୍ଷ ଜଣଙ୍କର 40 ବସ୍ତା ଧାନ ଖାଇଲା। ମୁଇଁ ନିଜେ ତାର କାଗଜପତ୍ର କଲି, ସବୁ କାଗଜପତ୍ର ସେମାନେ ନେଇକରି ସବମିଟ୍ କଲୁ ବୋଇଲେ, କିନ୍ତୁ ସବୁ ଫରେଷ୍ଟ ବାଲେ ଖାଇ ଦଉଛନ୍ ପଇସାକେ।
ମୁଁ ବର୍ତ୍ତମାନ ଆମ ସମ୍ବଲପୁର ସଦର ହସ୍ପିଟାଲରେ ଆଜି ଦୀର୍ଘ ଦିନ CDM ଯେବେଠୁ ତାଙ୍କ ଦାୟିତ୍ୱ ନେଲେଣି, ବର୍ତ୍ତମାନ CDM ସେବେଠୁ ଚାରିଥର ଏ ଘଟଣା ମାନେ ଦୁର୍ଘଟଣା ମାନେ ଘଟି ଚାଲିଛି। ଗୋଟେ ଥର ଛୁଆ ଚୋରି ହେଇଗଲା, ଆଜି ତକ ଛୁଆ ଚୋରଣୀ ଧରା ପଡ଼ିଲାନି କି ଛୁଆ ଧରା ପଡ଼ିଲାନି। ହସ୍ପିଟାଲ ଭିତରେ ପଶିକି ନେଇଗଲା। ଫେର ଗୋଟେ ଲେଡ଼ିସ୍ ମାନଙ୍କ ଫଟୋ ଗୋଟେ ପିଲା ଉଠାଉଥିଲା, ସେଟା ବି ଧରା ପଡ଼ିଥିଲା। ଫେର ଗୋଟେ ଛୁଆକୁ ରେପ୍ କରିବା ପାଇଁ ଗୋଟେ ପିଲା ଲାଗିଥିଲା, ସେଟା ବି ଧରା ପଡ଼ିଥିଲା।
କେଶାପଲ୍ଲୀରେ ଗୋଟେ ଡାକ୍ତରଖାନା NM ସେଣ୍ଟରରେ ସ୍ୱାସ୍ଥ୍ୟ କେନ୍ଦ୍ର ଫଳକ ଚଢ଼େଇ ଦିଆଗଲା 2014ରେ, କିନ୍ତୁ ଏପର୍ଯ୍ୟନ୍ତ ସେନ ନା ଡାକ୍ତର ନା ଡାକ୍ତରଖାନା, ଆଉ ସେ NM ବି ଭଲ ନା ରହିବା।
ଦିଲ୍ଲୀରେ ଆସ, ମୁଇଁ ଅଛେଁ ଆଉ ତମକୁ ତାଜମହଲ ଦେଖେଇ ନେମି। ମୁଇଁ ଦିଲ୍ଲୀରେ ଅଛେଁ, ଆସ, ମୁଇଁ ତମକୁ କାଶ୍ମୀର ବୁଲେଇ ନେମି। ହେନ୍ତା ଯଦି MP ପାଇବେ, ପେଟ ପୁରା MP ଆମେ ପଠାବାର କଥା, ପେଟ ପୁରା, ଯାର ପେଟ ପୁରୀ କରି ଅଛେ।
ବର୍ତ୍ତମାନ ସେଟା ଲୋକେ ଜବାବ ଦେବେ ତାର। ଏଇଟା ଏଇ ଅଞ୍ଚଳର ଯଦି ହକ୍ ପ୍ରତି ଯଦି ଉଦାସୀନତା ହେବା, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଲୋକ ଜବାବ ଦେବେ, ଏଇ ଲୋକମାନେ ଜବାବ ଦେବେ। ଯୋଉ ସରକାର ଯେନ୍ମାନେ ମାନେ ବିଭିନ୍ନ ରାଜନୈତିକ ଦଳର ଅଛନ୍, ଲୋକମାନେ ନିଶ୍ଚିତ ଭାବରେ ଜବାବ ଦେବେ ସେମାନଙ୍କୁ।
ଜବାବ ମାଗୁଛି ଓଡ଼ିଶା।